ତରକାରୀ ହେରିକା ହେଇଗଲା ନାଇଁ? ଖାଉଛୁ, ବଢ଼ିଆ ଲାଗୁଥିବ। ଆଉ ଦେ, ଖାଇଦେ। କାର୍ତ୍ତିକ ପୂର୍ଣ୍ଣମୀରେ ଗୋଟେ ହେଇଛି।
ନମସ୍କାର, ଜୟ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମେ ଆଜି ଦିଦି କୁଆଡ଼େ ଯିବା କହିଲୁ? ଆମେ ଆଜି ଯିବା ଦୟାନଦୀ ବିଚ୍। ଦୟାନଦୀ ବିଚ୍ ଯିବା। ଆମର ତ ଡଙ୍ଗା ଫଙ୍ଗା କିଛି କିଣା ହେଇନି, ସେଠି କିଣିବା। ଆଉ ଆମର ଅଟୋ ମଗେଇଛେ, ଅଟୋରେ ପଳେଇବା ଆଉ ହେଲା। ଧର ଟିକେ ଟିକେ ଅଛି, ଯାଇକି ପହଞ୍ଚିଲା ଦିନ ହେଇଯାଇଥିବ ଆଉ ନା?
ହଁ।
କେତେ ଲୋକ ସବୁ ଯାଉଛନ୍ତି ଗାଡ଼ିରେ, ସମସ୍ତେ ଚାଲିଛନ୍ତି, ଯାଉଛନ୍ତି। ହଉ, ଆଉ ସେଠି ଦେଖେଇବା। ଆଉ ଆମର ଅଟୋ ଆସିଗଲା, ଆମେ ଯାଉଛେ। ହଁ। ଏଇଠୁ ଆମ ଘରଠୁ 3 କିଲୋମିଟର ବାଟ।
ହଉ ଆଉ। ତା ରାତିରେ ଅଛନ୍ତି ଲୋକମାନେ, ଯାଉଛନ୍ତି ଆଉ।
ଲୋକ ସବୁ ଯିବା ଆସିବା କରୁଛନ୍ତି। ସେଠି ତ ପ୍ରବଳ ଭିଡ଼ ହେଇଛି।
ହଉ ଆଉ।
ଆମେ ଆସି ଦୟାନଦୀ ପାଖରେ ହେଇଗଲେ ନା?
ହଁ।
ଆଉ ବାଣ ଫାଣ ଫୁଟୁଛି, ବାଣ ଫୁଟୁଛି, ଆଉ ସବୁ ସଜା ହେଇଛି ଗେଟ୍।
ହଁ ବା।
ବଢ଼ିଆ ସଜା ହେଇଛି ନା?
ଲାଇଟ୍
ସେଇଠି stop। ଏଠି ସବୁ ଦୋକାନ ଖୋଲି ଯାଇଛି। ଆମର ଦିନ ହେଇଯାଇଥିଲା, ବହୁତ ଜାମ୍, ବହୁତ ଭିଡ଼ ହେଇଛି। ଆମେ ନଦୀ ପାଖାପାଖି ହେଇଗଲେଣି। ଆମର ନଦୀ ପାଖାପାଖି ହେଇଗଲେଣି।
ବହୁତ ଜୋରସେ ଭିଡ଼ ଲାଗିଛି, ଛାଡ଼ୁନି।
ଦେଖ ଦିଦି, କେତେ ଲୋକ ହେଲା। ଏଠି ଗୋଟେ ବୋଇତ ହେଇଛି, ଗୋଟେ ବୋଇତ ହେଇଛି ଆଉ ଡଙ୍ଗା ସବୁ ବସୁଛନ୍ତି। ତାହେଲେ ଆମେ ଯିବା ଆଉ ଆମର ଡଙ୍ଗା କିଣିବା, ଯାଇକି ବସା ବସି କରି ସେଠି କରିବା ଆଉ।
ଭାବିବେନି ଏଠି ଭଜନ ହଉଛି ବୋଲି, ଭାବିବେ ଗୋଟେ ନାମଯଜ୍ଞ ହଉଛି।
ଡଙ୍ଗା କିଣିବା।
ଏଇ ସକାଳୁ ନାମ ଡଙ୍ଗା ଭସା ହଉଛି, ନାମଯଜ୍ଞଟିଏ ହଉଛି। ନାମଯଜ୍ଞରେ ଯୋଉଠି ଯଜ୍ଞ ହୁଏ, ଜଣେ କର୍ତ୍ତା ଆଉ ଜଣେ କର୍ତ୍ରୀ ଥାନ୍ତି। କର୍ତ୍ତା ହେଉଛନ୍ତି ହରିବୋଲ, ହୁଳହୁଳି ହେଉଛନ୍ତି କର୍ତ୍ରୀ। ତେଣୁକରି ହରିବୋଲ ହୁଳହୁଳି ହଉ। ଏବେ ମାନସୀ ପାତ୍ରକୁ ମଧ୍ୟ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ମହୋଦୟକୁ ମୁଁ ମଧ୍ୟ ଆମନ୍ତ୍ରଣ କରିବି। ଆମର ପୂଜ୍ୟ ପୂଜା ପାଇଁ ବିକ୍ରମ କରି ମାନସୀ ପାତ୍ର ମହୋଦୟକୁ ପ୍ରଥମେ ଜଗନ୍ନାଥଙ୍କର ପ୍ରିୟ ଖଣ୍ଡୁଆ ପାଟ ଦେଇ ଟିକେ ତାଳି ହେଇଯାଉ। ଏ ଖଣ୍ଡୁଆ ପାଟ କଥା କହେ ଆମ ସଂସ୍କୃତିର କଥା, ଐତିହ୍ୟର କଥା, ପରମ୍ପରାର କଥା। କାରଣ ଯା ଯାରେ ଭାସି ଭାସି ଯା, ବୋଇତ ମୋର ଭାସି ଯା। ଆପଣ କହିସାରିଲେଣି।
ସଜେଇକିରି ହଉ ଦିଅ। ସେ ଡଙ୍ଗାଟା ହେଲା ଆମର 40 ଟଙ୍କା। ସେ ସବୁ ସଜେଇ ସଜେଇକି ଦେବେ ହେଲା। କଣ କହିଲେ ଏଇଟା? ଧପଧପି ପାଣି ବୋଧେ। ଏଇଠି ଥାଉ ହେଲା।
10ଟା ଅଛି ବା, 10ଟା ଅଛି। ଏଇଟା ନେବ 80 ଟଙ୍କା।
ଆଜି ଦେ, ଆମର ଏ ଡଙ୍ଗାଟା ହେଲା 40 ଟଙ୍କା, ଇଏ ହେଲା 15 15 30, ବାଣ ଆଣିଛ 5 ଟଙ୍କା। ବାଣ 5 ଟଙ୍କା ହେଲା କେତେ ନା 20 ଟଙ୍କା। ହଉ ଚାଲ ଯିବା, ଭସେଇ ଦେଇ ଆସିବା। ଏଇଠି ଆମେ ନଦୀ ପାଖରେ ହେଇଗଲେଣି ହେଲା। ପ୍ରବଳ ଭିଡ଼ରେ ଆମେ ଆସିଲେ, ନଦୀ ପାଖରେ ହେଇଗଲେଣି। ଏ ଆକାଶ ଦେଖାଯାଉଛି। ଚାଲ, ଆମେ ନଦୀ ତଳକୁ ଯିବା, ସେଠି ଡଙ୍ଗା ଭସେଇକି ଆସିବା। ଚାଲ, ତୁ ଆଗରେ ଆଗରେ ଚାଲ, ଧୀରେ ଧୀରେ ଚାଲେ, ଗଳି ପଡ଼ିବୁ। ଏ ଗଡ଼ାଣିଆ ଅଛି। ଆଉ ଏଇଠି ବି ଡଙ୍ଗା ଏଇଠି ସବୁ ବିକା ହଉଥିଲା, ଏଇଠି ବି ନେଇଥିଲେ ହେଇଥାନ୍ତା ନା ଆସିକି। ବହୁତ ଏପଟରେ ଲୋକ ଡଙ୍ଗା ଭସଉଛନ୍ତି। ଆମେ ଜାଣିଛେ କି ଫେର ଏଠି ବିକ୍ରି ହେଉଛି ଯେ? ଆମେ କ'ଣ ଜାଣିଛେ? ଫେର ଯାଇକି ତା ଫେର।
ଖାଉଛି ନା।
ସେଇପଟକୁ ପଳେଇ ଆସ।
ସେପଟେ କାହିଁ ଯିବା?
ଖାଲି ଟିକେ।
ଖାଲି ଏଇଠି ଖାଲି ଅଛି, ଭିଡ଼ ଏତେ ନାହିଁ। ଏଇଠି ବସେଇଦେବା। ଆଉ ବହୁତ ଆମର ବହୁତ ସଜା ହେଉଛି। ଆଉ ସେପଟେ ଆମର କ'ଣ ହେଇଛି ନା ଭଜନ ସମାରୋହ। ମୁଁ ଏଇଟା ବସେଇ ଦେଇକି ଆସେ, ହେଲା। ଆମେ ବସେଇ ଏଇଠି ଛାଇ ବହୁତ କାଦୁଅ ହେଇଛି। ଧୀରେ ଧୀରେ ତୁ ଆସେ ନା, ମୁଁ ଆଗ ବସେଇ। ନେ, ତୁ ଧର। ପ୍ୟାଣ୍ଟଟା ଟେକି ଦେ ଦିଦି, ପ୍ୟାଣ୍ଟ ଟେକି ଦେଇକି ଯା, ଜୋତା କାଢ଼ିକି ଯା। ଏମିତି ଦେ ଦେ, ମୁଁ ଧରିଛି ସେଇଟା। ଏମିତି ଏମିତି କରିଦେଉଛି, ଭିତରୁ ଟିକେ ଯା। ଗଲା। ହଁ, ମୋ ପୁଅର ଡଙ୍ଗା ଭାସିଗଲା ଆଉ ଜଳୁଛି ବଢ଼ିଆ। ଆଉ ଆଚ୍ଛା, ଆମର ଏବେ ଡଙ୍ଗା ଭସା ସଇଲା। ଦିଦି ଆମର ବାଣ ଲଗାଉଛି ଆଉ ଲାଗିଲା। ଆଉ ହଉ, ସେତିକି ଲଗା। ଲୋକମାନେ ଯାଉଛନ୍ତି, ନିଆଁ ଫିଆଁ ପଡ଼ିବ କୋଉଠି। ଆଉ ସେତିକି ଫୁଟେଇ ଆମେ ଘରକୁ ଯିବା। ଆମର ଘରେ କୁମ୍ପି ବାଣ ଏସବୁ ଅଛି, ଗେଲି ସହିତ ସବୁ ଫୁଟେଇବା। ଆଉ ଚାଲ। ଆଉ ଗୋଟେ ଲଗେଇବୁ କି? ଲଗା, ଦିଟା ଲଗା।
ଆଉ
ଏ ଲଗେଇଦେ ଦିଟା।
ଦିଟା ଗୋଟେ ଲଗେଇଦେ।
ଦିଟା ଲଗେଇଦେ, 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 ସରିଯିବ। ଗଲା, ସରିଲା, ଗଲା। ଆଉ କ'ଣ, ସେ ଗୋଟେରେ ଆଉ ଗୋଟେ ଲଗେଇଦେ।
ଦିଟା ବି ଲଗେଇ ଦଉନୁ।
ନେ, ଆଉ ଗୋଟେ ଅଛି, ଲଗେଇଦେ।
ଲଗେଇଦେ।
ଲଗେଇବି, ମୁଁ ଲଗେଇବି। ଏ ଲାଗିଲା ଦିଟା। ବୋଇତ ଛିଡ଼ା ହେଇଛି ଦିଦି ଆମର। ବଢ଼ିଆ ହେଇଛି ଆଉ ସଜେଇଛନ୍ତି। ବଢ଼ିଆ ହେଇଛି। ଆମର ବୋଇତ ନା। ଯାଇଥିଲେ ସେଠି, ସେପଟେ ଅଳ୍ପ ଲୋକ ଥିଲେ, ଏପଟେ ବେଶୀ ଲୋକ ଥିଲେ। କେତେ ପୁରା ଭିତରକୁ ପଳେଇଛନ୍ତି, ଏଇ ନଦୀ ଭିତରକୁ ନା। ଆମେ ଭଲ ଭୁଲ କଲେ, ଆମେ ଏଇପଟେ ପଳେଇଥିଲେ ହେଇଥାନ୍ତା। ଆଉ ଆଉ କେତେ ଏମାନେ ଆକାଶ ଛତା ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିବା ଉଡ଼ୁଛି କି ନାହିଁ। ଆଉ ଫୁଲିଗଲାଣି ତ, ଉଡ଼ିବ ବୋଧେ, ଉଡ଼ିବ ବୋଧେ।
ଉଡ଼ିଲେ ସେ ଆପେ ଆପେ ଟିକେ ଉଡ଼ିବ।
ଗଲା, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଆମର ଏପଟେ ପୋଲିସ ଭାଇ ଜଗିଛନ୍ତି। ଆଉ ଉଡ଼ି ପାରିବନି, ସେପଟେ କଣା ହେଇଗଲାଣି। ଦେଖିବା କାଳେ ଉଡ଼ିବ। ଛାଡ଼, ଛାଡ଼, ଛାଡ଼।
ସେ ଉଡ଼ିଲେ ବି କୋଉଠି ଯାଇକି
ହଁ, ଛଡ଼ା ହେଲା। ଆଉ ଉଡ଼ିଲା, ଉଡ଼ିଲା, କେତେବେଳେ ଉଡ଼ିଲା। ଏଠି ଆମର ସବୁ ଡଙ୍ଗା ଭସା ସଇଲା ଆଉ ବାଣ ଫୁଟା ବି ସଇଲା, ସବୁ ସଇଲା, ବୁଲାବୁଲି ସରିଲା। ଆମେ ଏବେ ଯିବା ଦେଖି ମନ୍ଦିର ଟିକେ ଯିବା, ମନ୍ଦିର ଯାଇକି ଘରକୁ ଯିବା। ଆଉ ଚାଲ, ସଜା ହେଉଛି ବସିବା ପାଇଁ। ଏଠି ଆମର ଗୋଟେ ରହିଛି କ'ଣ ମାନେ ଫଟୋ ଉଠେଇବା ବଢ଼ିଆ କରିଛନ୍ତି। ଏଠି ଲେଖା ହେଇଛି କଳିଙ୍ଗ ସଂସ୍କୃତି ଐତିହାସିକ ସୁରକ୍ଷା ମଞ୍ଚ। ସେପଟେ ଗୋଟେ ସବୁ ସେଲ୍ଫି ଫଟୋ ଉଠେଇବା ପାଇଁ ହେଇଛି ଗୋଟେ।
ଲେଖା ହେଇଛି ଶ୍ରୀ ବାବା ତାରକେଶ୍ୱର। ଟିକେ ଯିବା, ଦେଖିବା, ଏତେ ଭିଡ଼ ହେଇଛି, ଦର୍ଶନ କରିହେବ କି ନାହିଁ। ଦର୍ଶନ ସରିଲା, ଶିବଙ୍କ ଦର୍ଶନ, ତାରକେଶ୍ୱର ସରିଲା। ଏବେ ଆମେ ଚାଲିଯିବା ଘରକୁ ପଳେଇବା, ହେଲା।
ମାମା, ଏ କ'ଣ ଗୋଟେ କରୁଛ? ଗୋଟେ ଅଟା ଫଟା ଚକଡ଼ିକି?
ଆମେ ତ ଡଙ୍ଗା ବସେଇକି ଆସିଲେ।
ୟସ୍।
ମନ୍ଦିର ସେ ଦର୍ଶନ କଲେ, ଡଙ୍ଗା ବସେଇ ଆସିଲେ। ଆଉ ଏବେ ଆମେ ଟିକେ କ'ଣ କରିଦେବା, ସକାଳେ ପୁରୀ ଗୋଟେ ଆଳୁ ତରକାରୀ କରିଦେବା। ଆମର ଆଳୁ ବସିଛି ଆଉ ଇଏ ଅଟା ଦଳା ହେଉଛି, ଟିକେ ପୁରୀ କରିଦେବା, ସାଧା ତ। ଆଉ ଏ ଅଦା, ଟମାଟର, ମସଲା ପାଉଡ଼ର ପକେଇ ଆଳୁ ତରକାରୀ କରିଦେବା ଆଉ।
ମାମା, କ'ଣ କଡ଼େଇରେ ତେଲ ପକେଇଦେଲୁଣି?
କଡ଼େଇରେ ତେଲ ପଡ଼ିଲା। ଆମେ କରିବା ଆଳୁ ତରକାରୀ, ତା ଦେହରେ ଡାଲଚିନି ଫୁଟେଇବା, ଭୃସଙ୍ଗ ପତ୍ର। ଆଉ ଏଠି ମୁଁ କ'ଣ ଅଦା ଆଉ ଟମାଟର ପେଷ୍ଟ ରଖିଛି। ହେଲା, ଆଉ ଆମେ କ'ଣ କରିବା, ଟିକେ ଜିରା ଫୁଟେଇଦେବା। ଜିରା ଆଗ ଫୁଟେଇଦେବା, ହେଲା। ଜିରା ଟିକେ ପକେଇଦେବା। ତାପରେ ଆମେ ପକେଇବା କ'ଣ, ଡାଲଚିନିଟା ପାଣି ହେଇଗଲାଣି, ଫୁଟିବ, ପାଣି ପଡ଼ିଗଲା କ'ଣ। ଡାଲଚିନି ପକେଇଦେବା, ହେଲା, ଫୁଟେଇଦେବା।
କ'ଣ ଲାଗିଛି ସେଇଥିରେ?
ତାକୁ ଟିକେ ଭଲକି କଷିବା।
ଟମାଟର ଅଦା ରସୁଣ ପେଷ୍ଟ ପଡ଼ିଲା ନା କଷା ଚାଲିଛି?
କାଟିବୁନି, ଟମାଟର ଅଦାର ପେଷ୍ଟ।
ଓହୋ।
ତାକୁ ଟିକେ ଭଲ ଟିକେ ପାଣି ମରିଗଲେ ତା ଦେହରେ ଟିକେ ସବଜି ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଆଉ ଏ ଭୃସଙ୍ଗ ପତ୍ର ପକେଇ କଷିକି ଆଳୁ ପକେଇଦେବା ଆଉ।
ହଉ ଆଉ।
ଟିକେ ହଳଦୀ ପକେଇଦେବା। ହେଲା, ହଳଦୀ, ଲଙ୍କା ପାଉଡ଼ର, ହେଲା। ତାପରେ ଆମେ ଟିକେ କରି ମସଲା ପକେଇଦେବା 2 ପ୍ୟାକେଟ୍। ଏତେ ଗୁଡ଼ା ଆଳୁ ନା, ତାକୁ ଆମେ କରି ପାଉଡ଼ର ପକେଇ ମସଲାକୁ ଭଲକି କଷିବା। ଆଉ ପୁରା ଭଲରେ କଷି ହେଇଗଲେ ଆମେ ଆଳୁ ଦୁଇଟା ପକେଇଦେବା। ଏବେ ଧନିଆ ପତ୍ର, କ'ଣ ଭୃସଙ୍ଗ ପତ୍ର ପକେଇଦେବା। ହେଲା।
ହଉ ଆଉ।
ମସଲା କଷିବା। ମସଲା ତ ଆମର କଷି ହେଇଥିଲା, ମୁଁ ଏବେ ଏଥିରେ ଆଳୁ ପକେଇଦେଲି। ମସଲା କଷା ତ ଆମର ହେଇଗଲା, ଆମେ ପାଣି ଦେଇଦେବା।
ଡଙ୍ଗା ଫଙ୍ଗା ଭସେଇକି ଆସିଲ, ଏବେ ଟିକେ ପୁରୀ ଆଳୁ ତରକାରୀ ହେରିକା ଖିଆ ହେବ ଆଉ ତାପରେ ଦିନଟା ଚାଲିବ ଆଉ।
ରୁହ, ମୁଁ ଏଠି ପୁରୀ ପକେଇବି।
କହିଲା ଆଉ ପୁରୀ ତ ହେବ ଆଉ କ'ଣ, ପୁରୀ ତରକାରୀ କରିବା ଆଉ ଖାଇବା। ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣ କେମିତି କାର୍ତ୍ତିକ ପୂର୍ଣ୍ଣିମା କଲେ, ଆପଣ ଆମକୁ କମେଣ୍ଟ କରି ଲେଖିବେ। ଆମର ପୁରୀ ଆଳୁ କଷା ତରକାରୀ ହେରିକା ହେଇଗଲା ନାଇଁ? ଖାଉଛୁ, ବଢ଼ିଆ ଲାଗୁଥିବ ଆଉ। ଅଧେ ଖାଇଦେ, କାର୍ତ୍ତିକ ପୂର୍ଣ୍ଣମୀରେ ଗୋଟେ ହେଇଛି ସକାଳୁ ସକାଳୁ ଆଉ ଅଧେ ଖା।